0, 6, 24, 60, 120, 210 କ୍ରମର ପରବର୍ତ୍ତୀ ଦୁଇଟି ସଂଖ୍ୟା କେତେ? 0, 6, 24, 60, 120, 210। ଯଦି ଆମେ ଏହାକୁ ଭଲ ଭାବରେ ଅନୁଧ୍ୟାନ କରିବା, ତାହେଲେ 0 କେମିତି ହେଲା? ତାହା 1ର ଘାତ 3 ବିଯୋଗ 1 ସମାନ 1ର ଘାତ 3 କଲେ 1, 1ରୁ 1 ବିଯୋଗ କଲେ ହେବ 0। 6କୁ ଯଦି ଦେଖିବା, ତାହେଲେ 6ଟା ହେଇଯିବ 2ର ଘାତ 3 ବିଯୋଗ 2। 2ର ଘାତ 3 ବିଯୋଗ 2, 2ର ଘାତ 3 ସମାନ ହେଉଛି 8, ମାନେ ତିନୋଟି 2 ଗୁଣନ କଲେ 8। 8ରୁ ଯଦି 2 ବିଯୋଗ କରିବା, ତାହେଲେ ଆମେ ପାଇବା 6। 24 ସେମିତି, 24 ହେଇଯିବ 3ର ଘାତ 3 ବିଯୋଗ 3। 3ର ଘାତ 3 ଯଦି କରିବା, ତାହେଲେ ତିନୋଟି 3ର ଗୁଣଫଳ 3 ଗୁଣନ 3 ଗୁଣନ 3 ସମାନ ହେଇଯିବ 27। 27ରୁ 3 ବିଯୋଗ କଲେ ଆମେ ପାଇବା 24। ଠିକ୍ ସେମିତି 60କୁ ଯଦି ଆମେ ଲେଖିବା, 4ର ଘାତ 3 ବିଯୋଗ 4, 4 ଘାତ 3 କଲେ 64, 64ରୁ 4 ବିଯୋଗ କଲେ ଆମେ ପାଇବା 60। ଠିକ୍ ସେମିତି 120, 5ର ଘାତ 3, ତିନୋଟି 5କୁ ଗୁଣନ କଲେ 5 ଗୁଣନ 5 ଗୁଣନ 5 କଲେ ଆମେ ପାଇବା 125। 125ରୁ 5 ବିଯୋଗ କଲେ ଆମେ ପାଇବା 120। ଠିକ୍ ସେମିତି 210, 6ର ଘାତ 3ରୁ 6 ବିଯୋଗ କରିବା, ତାହେଲେ 6ର ଘାତ 3, 6 ଗୁଣନ 6 କଲେ 36 ହେବ। 36ରେ 6 ଗୁଣନ କଲେ ଆମେ ପାଇବା 216। 216ରୁ 6 ବିଯୋଗ କଲେ ଆମେ ପାଇବା 210। ତାହେଲେ ଏହିପରି କ୍ରମରେ ଆମେ ପରବର୍ତ୍ତୀ ଦୁଇଟି ସଂଖ୍ୟା ବାହାର କରିବା। ତାହେଲେ ପରବର୍ତ୍ତୀ ଦୁଇଟି ସଂଖ୍ୟା ବାହାର କଲେ ଆମେ 7ର ଘାତ 3ରୁ 7 ବିଯୋଗ କରିବା। 7ର ଘାତ 3, ୟାର ଅର୍ଥ ହେଉଛି 7 ଗୁଣନ 7 ଗୁଣନ 7। ତାହେଲେ 7 ସତା 49, ସତା 343। ସେଇଥିରୁ ଆମେ ଯଦି 7 ବିଯୋଗ କରିବା, ତାହେଲେ ଆମେ ପାଇବା 336। ତାପରେ ତାପର ସଂଖ୍ୟାଟି ହେବ 8ର ଘାତ 3। 8ର ଘାତ 3, ୟାର ଅର୍ଥ ହେଉଛି 8 ଗୁଣନ 8 ଗୁଣନ 8। ସେଇଥିରୁ ଆମେ 8 ବିଯୋଗ କରିବା। ତାହେଲେ 8ର ଘାତ 3ର ଅର୍ଥ ହେଉଛି 512। 8ର ଘନ ହେଲା 512। ସେଇଥିରୁ ଆମେ 3 8 ବିଯୋଗ କଲେ ଆମେ ପାଇବା 504। ତେବେ ସଂଖ୍ୟା ଦୁଇଟି ହେଲା 336 ଓ 504। ଏ ଜାଗାରେ ସି ଅପସନ୍ଟି ଠିକ୍ ଅଛି, 336 ଓ 504। ଏ ଜାଗାରେ ଆମର ଉତ୍ତର ହେଇଯିବ ସି ଅପସନ୍ଟି। ତେଣୁକରି ପରବର୍ତ୍ତୀ ସଂଖ୍ୟା ଦୁଇଟି ହେବେ 336 ଓ 504। ସି ଅପସନ୍ଟି ଏ ଜାଗାରେ ଠିକ୍ ହେବ।